ଆଜି ହେଉଛି ଶ୍ରାବଣ ଅମାବାସ୍ୟା ଏବଂ ଏହି ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କ ନିକଟରେ ଏକ ସ୍ୱତନ୍ତ୍ର ନୀତି ଅର୍ଥାତ୍ ଚିତା ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଏହି ଚିତା ଲାଗି ନୀତିକୁ ଦୈତାପତି ସେବାୟତ ଏବଂ ପତି ମହାପାତ୍ର ସମ୍ପାଦନ କରିବେ। ଯେହେତୁ ଅପରାହ୍ନ 2ଟାରୁ 6ଟା, ଅର୍ଥାତ୍ ଆମେ କହିବା ପ୍ରଥମ ଭୋଗମଣ୍ଡପ ପରେ ଏହି ନୀତି ସମ୍ପାଦନ କରାଯିବ ଏବଂ ଏଥି ନିମନ୍ତେ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଏବଂ ନିହାତି ଭାବେ ମହାପ୍ରଭୁଙ୍କ ଅର୍ଥାତ୍ କହିବା ଶ୍ରୀ ଜଗନ୍ନାଥଙ୍କର ହୀରା ଚିତା ଏବଂ ବଳଭଦ୍ରଙ୍କର ନୀଳା ଚିତା ଏବଂ ମା ସୁଭଦ୍ରାଙ୍କ ପାନା ଚିତା, ଏଇଭଳି ଭାବେ ମହାପ୍ରଭୁଙ୍କ ମସ୍ତକରେ ଆଜି ଚିତା ଶୋଭା ପାଇବ। ଏବଂ ଅନ୍ୟପଟେ ଏଇ ଯେଉଁ ଅଛି ପାଟରା ବିଷୟମାନେ ଯେଉଁ କରିଛନ୍ତି, ତାଙ୍କର ଯେଉଁ ଦଉଡ଼ି ସାହାଯ୍ୟରେ ଅର୍ଥାତ୍ ଡୋର ସାହାଯ୍ୟରେ ଏଇ ଚିତାକୁ ମଧ୍ୟ ମସ୍ତକରେ ବନ୍ଧାଯିବ। ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଦୈତାପତି ସେବାୟତ ଅଛନ୍ତି ମଧ୍ୟ। ଆଜ୍ଞା, କ'ଣ କହିବା, ଆଜି ଏକ ଅନନ୍ୟ ନୀତି ରହିଛି ମହାପ୍ରଭୁଙ୍କର ଚିତା ଲାଗି ନୀତି। ଏ ନୀତି କେଉଁ ଭୋଗ ପରେ କରାଯିବ? ଏ ଚିତା ଲାଗି ନୀତିର ସ୍ୱତନ୍ତ୍ରତା କ'ଣ ଆଜ୍ଞା?
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ପର୍ବପର୍ବାଣି ପାଳିତ କରାଯାଏ, ସେଥିମଧ୍ୟରୁ ଆଜି ଅନ୍ୟତମ। ଆଜିର ନାଁ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ଅନବସର ସମୟରେ ଯେଉଁ ଶ୍ରୀଅଙ୍ଗରୁ ରତ୍ନ ଚିତା ମଇଲମ କରାଯାଇଥାଏ, ତାହା ପୁନଶ୍ଚ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଦୈତାପତି ସେବାୟତମାନେ ଲଗେଇବେ। ମହାପ୍ରଭୁଙ୍କ ରଥ ଉପରେ ଯେଉଁ ସୋଲ ଚିତା ମହାପ୍ରଭୁ ଲଗେଇଥିଲେ, ତାହା ଆଜି ମଇଲମ କରାଯିବ ଏବଂ ରତ୍ନ ଚିତା ମହାପ୍ରଭୁଙ୍କ ଦେହରେ ଲଗାଯିବ। ଏହା ମହାପ୍ରଭୁଙ୍କର ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ବେହେରଣ ପଟେ ଦୈତାପତି ସେବାୟତମାନେ ଭିତରକୁ ପ୍ରବେଶ କରିବେ। ସେହି ସମୟରେ ମହାପ୍ରଭୁଙ୍କର କୌଣସି ଦର୍ଶନାର୍ଥୀମାନେ ଦର୍ଶନ କରିପାରିବେ ନାହିଁ। ସେହି ଦୈତାପତି ସେବାୟତମାନେ ଏବଂ ପତି ମହାପାତ୍ର ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚଢ଼ି ମହାପ୍ରଭୁଙ୍କର ସେଇ ରତ୍ନ ଚିତାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇବେ।
ଯେ ଆମେ ଦେଖିଛେ, ଯେହେତୁ ଚିତା ଲାଗି ଅମାବାସ୍ୟାରେ ଆଜି ମଧ୍ୟ ଘରେ ଘରେ ମାନଙ୍କରେ ମଧ୍ୟ ଚିତଉ ପିଠା ମଧ୍ୟ କରାଯାଇଥାଏ। ମହାପ୍ରଭୁ ନିକଟରେ କ'ଣ ଭୋଗ ବିଶେଷ କରି କରାଯାଇଥାଏ?
ଏଇ ଓଡ଼ିଆ ସଂସ୍କୃତି ହିଁ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରରୁ ହିଁ ଆରମ୍ଭ କରାଯାଇଥାଏ। ଯେପରି ମହାପ୍ରଭୁଙ୍କର ରତ୍ନ ଚିତା ପରେ ମହାପ୍ରଭୁଙ୍କ ଆଳତି ଭୋଗ କରାଯାଏ ଏବଂ ସେହି ଭୋଗରେ ମହାପ୍ରଭୁଙ୍କ ଚିତଉ ପିଠା ମଧ୍ୟ ଭୋଗ କରାଯାଇଥାଏ, ରୋଷ ଘରୁ ପ୍ରସ୍ତୁତ କରାଯାଇଥାଏ। ସେହିପରି ଭାବରେ ସମସ୍ତ ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ସମସ୍ତେ ଘରେ ଘରେ ଆଜି ମହାପ୍ରଭୁଙ୍କ ନିଜ ନିଜର ଘରେ ଯେଉଁ ଦେବତାମାନଙ୍କୁ ପୂଜା କରନ୍ତି, ସେଇମାନଙ୍କ ପାଖରେ ଚିତଉ ପିଠା ପ୍ରସ୍ତୁତ କରି ସେମାନଙ୍କ ପାଖରେ ଭୋଗ କରିଥାନ୍ତି। ସମସ୍ତ ପର୍ବପର୍ବାଣି ଏହି ଶ୍ରୀମନ୍ଦିର ଠାରୁ ହିଁ ସମସ୍ତ ଓଡ଼ିଆ ସଂସ୍କୃତି ଜାତି ଶିଖିଥାଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ କୀର୍ତ୍ତିଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ, ନିହାତି ଭାବେ ଆଜି ଯେହେତୁ ଏକ ସ୍ୱତନ୍ତ୍ର ଦିନ, ଆଜି ମହାପ୍ରଭୁଙ୍କର ଯେହେତୁ ମଧ୍ୟ ଇଏ ଚିତା ଲାଗି ନୀତି ଅନୁଷ୍ଠିତ କରାଯିବ ପ୍ରଥମ ଭୋଗମଣ୍ଡପ ପରେ। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଆଜି ଚିତଉ ଅମାବାସ୍ୟା ଏବଂ ସମସ୍ତ ଘରେ ମଧ୍ୟ ଆମେ କହିପାରିବା ଚିତଉ ପିଠା ମଧ୍ୟ କରାଯିବ, ମହାପ୍ରଭୁ ନିକଟରେ ମଧ୍ୟ ସେ ଚିତଉ ପିଠା ଭୋଗ ମଧ୍ୟ କରାଯିବ। ଯେହେତୁ ଆପଣ ଜାଣିଥିବେ, ଇଏ ଯେଉଁ ରହିଛି ସ୍ୱତନ୍ତ୍ର ନୀତି ରହିଛି ଚିତା ଲାଗି, ଅର୍ଥାତ୍ ସୁବର୍ଣ୍ଣ ଚିତାରେ ମହାପ୍ରଭୁଙ୍କ ମସ୍ତକରେ ଆଜି ଶୋଭା ପାଇବ ଏବଂ ଯେହେତୁ ପ୍ରଥମ ଭୋଗ ମଣ୍ଡପରେ ଏହି ନୀତି କରାଯିବ। ଏବଂ ଯେହେତୁ ଆପଣ ଜାଣିଥିବେ, ଯେଉଁ ରହିଛି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମସ୍ତକରୁ ଇଏ ଚିତା ଓଲାଗି କରାଯାଇଥିଲା ଏବଂ ପରେ ରଥରେ ପୁଣି ମହାପ୍ରଭୁଙ୍କ ମସ୍ତକରେ ସୋଲୋ ଚିତା ମଧ୍ୟ ଲଗାଯାଇଥିଲା ଏବଂ ସେଇ ସୋଲୋ ଚିତାକୁ ଆଜି ଓଲାଗି କରାଯାଇ ଆଜି ମସ୍ତକରେ ମଧ୍ୟ ଇଏ ସୁବର୍ଣ୍ଣ ଚିତା ମଧ୍ୟ ଦୈତାପତି ସେବାୟତ ପତି ମହାପାତ୍ର ଲଗାଇବେ। ଡୋର ସାହାଯ୍ୟ, ଯେଉଁ ପାଟ ଡୋର ରହିଛି, ଯେଉଁ ପାଟରା ବିଷୋୟୀମାନେ ମଧ୍ୟ ବାସୁଙ୍ଗା ପାଟରେ ସେ ଡୋରକୁ ପ୍ରସ୍ତୁତ କରିଥାନ୍ତି, ସେ ଡୋର ସାହାଯ୍ୟରେ ଚିତା ମସ୍ତକରେ ମଧ୍ୟ ବାନ୍ଧିବେ। ଏବଂ ନିହାତି ଭାବେ ୟା ପରେ ମଧ୍ୟ ଯେଉଁ ସର୍ବସାଧାରଣ ଦର୍ଶନ ମଧ୍ୟ 6ଟା ପରେ ସର୍ବସାଧାରଣ ଦର୍ଶନ ହେବ ଏବଂ ସେହି ସମୟରେ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅତ୍ୟନ୍ତ ଚିତ୍ତାକର୍ଷକ ଦର୍ଶନ ହେବ। ଯେହେତୁ ମହାପ୍ରଭୁଙ୍କ ସେ ମସ୍ତକର ଯେଉଁ ରହିଛି ସୁବର୍ଣ୍ଣ ଚିତା ମଧ୍ୟ ଝଲସି ଉଠୁଥିବ ଏବଂ ସେଇ ଯେଉଁ ଦର୍ଶନକୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଉପଭୋଗ କରିବେ। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଇଏ ତ ଏକ ସ୍ୱତନ୍ତ୍ର ନୀତି, ଏକ ଗୁପ୍ତ ନୀତି, ଏ ଗୁପ୍ତ ନୀତିରେ ସମ୍ପୂର୍ଣ୍ଣ ଭାବେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। କେବଳ ପାଳିଆ ସେବାୟତମାନେ ଯେଉଁ ରହିଛନ୍ତି, ସେମାନେ ହିଁ ଇଏ ନୀତିକାନ୍ତି କରିବେ ଏବଂ କୌଣସି ଭକ୍ତ ମଧ୍ୟ ଏ ଦର୍ଶନରୁ କରିପାରିବେନି ଏବଂ ଦର୍ଶନରୁ ବଞ୍ଚିତ ହେବେ। ଏଥି ନିମନ୍ତେ ସର୍ବସାଧାରଣ ଦର୍ଶନ ମଧ୍ୟ 4 ଘଣ୍ଟା ବନ୍ଦ କରାଯାଇଛି।
ନିହାତି, ଯେହେତୁ ଏକ ଗୁପ୍ତ ନୀତି, ସେଥିପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟ ଭିତରେ ଏ ଗୁପ୍ତ ନୀତି କରାଯିବ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ।